ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହାଲରେ BSF 65 battalion ପକ୍ଷରୁ ତୀର ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦକ୍ଷିଣାଞ୍ଚଳ DIG Shailesh କୁମାରଙ୍କ ସମେତ BSF camp commandant TNS Reddy ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୀର ଚାଳନାରେ ନିଖୁଣ ଥିବା ବଣ୍ଡା ଯୁବକଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରତିଭା ଚୟନ କରିବା, ସେମାନଙ୍କୁ ପ୍ରଶିକ୍ଷଣ ଦେଇ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ ସୁଯୋଗ ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଏବଂ ବଣ୍ଡା ଭାଇ ଭଉଣୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
हम लोग इनको बताएंगे इसके बारे में और उसमें अच्छा करेंगे तो फिर आगे भुवनेश्वर में जो है टीम कंसंट्रेट करते हैं और ये हर स्टेट की टीम है और ये जो अच्छा करते हैं उनको सरकार जो है जॉब भी देती है। तो बिल्कुल भविष्य उज्जवल है। अगर इसमें छोटे बच्चे पार्टिसिपेट करेंगे, स्कूल और कॉलेज के बच्चे पार्टिसिपेट करेंगे तो उनका भविष्य तीरंदाजी में भी बहुत बहुत उज्जवल हो सकता है।
ଆମେ ଆସିକରି ନାଟ କଲୁନି ଆରି ମେଡ଼ିକାଲ ଆଗରେ ନରିଲା ଆସିକରି ଟିକେ ଭଲ୍ ସେମାନକେ ଔଷଧ ପତର ଦେଲାନି, ଚେକ୍ କଲାନି, ସେତିକି ଆମକେ ଅସୁବିଧାରୁ ସୁବିଧା କଲାନି, ଭଲ ଲାଗଲାନି।
ଔଷଧ ପତ୍ର।
ତୀର କରି ବହୁତ ସାରଦା କଲୁ।
ହୁଁ। କୋନ କୋନ ଏରିଆ ଲୋକ ଆସି ଜମା ହେଲା ଚାଷ?
ଅଣ୍ଡ୍ରା ଲଗାଇଲେ ଅଛୁ, କାତାଙ୍ଗୁଡ଼ା ଲଗାଇଲେ ଅଛୁ, ବଡ଼ବେଲା ଲଗାଇଲେ ଅଚତ, ସିନ୍ଧିବିଡ଼ା ଲଗାଇଲେ ଅଚତ, ଅନୁମାଲର ଲଗାଇଲେ ଅଚତ, ଅନଗେଲର ଲଗାଇଲେ ଅଚତ, ଆର୍ ସବୁ ଲୋକ ତୀର କରି ଖେଳିଲୁ।